ଅନେକ ସମୟରେ ଗ୍ରାମ ଗୁଡ଼ିକରେ ତ୍ୱରିତ ଏବଂ ସାମୂହିକ ବିକାଶ କରିବା ପାଇଁ ବହୁ ସମୟରେ ବିଭିନ୍ନ ଯୋଜନା ବିଭିନ୍ନ ସରକାର ସମୟରେ ହେଇଥିଲା। କିନ୍ତୁ ସମ୍ଭବତଃ ପ୍ରାୟତଃ ଯାହା ଆପଣମାନେ ଜାଣିଛନ୍ତି, ମୁଁ ବି ଲମ୍ବା ରାଜନୀତି କ୍ୟାରିୟର ଭିତରେ ଦେଖିଛି, ସବୁ ଯୋଜନା ଗୁଡ଼ିକ ଯେଉଁ ଉଦ୍ଦେଶ୍ୟ ଅନୁସାରେ, ଲକ୍ଷ୍ୟ ଅନୁସାରେ ଆମର ମିଶନ ଥାଏ, ତାହା ଫଳପ୍ରଦ ବା ଅଶେଷ ଭାବରେ ସଫଳତା ଆମେ ଅର୍ଜନ କରିପାରି ନାହାନ୍ତି ବିଗତ ଦିନମାନଙ୍କରେ। ଗତ ସରକାର ଭଳିଆ ଗତ ସରକାର ମଧ୍ୟ ସେଇଭଳି ଭାବରେ ଯୋଜନା ଆରମ୍ଭ କରନ୍ତି ନିର୍ବାଚନ ଜଷ୍ଟ ପୂର୍ବରୁ ଏବଂ ଯୋଜନା ଗୁଡ଼ିକ ଆରମ୍ଭ କରିଦେଲା ପରେ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଜନା ଗୁଡ଼ିକ ବନ୍ଦ କରିଦିଅନ୍ତି। ଠିକ୍ ଯେମିତି ଗତ ସରକାର ସମୟରେ ଗୋଟେ ଯୋଜନା କରିଥିଲେ ଠିକ୍ ନିର୍ବାଚନ ପୂର୍ବରୁ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଜ୍ଞା କ'ଣ ଏବଂ ତାକୁ କିଭଳି ଭାବରେ ନିର୍ବାଚନ ଜଷ୍ଟ ପୂର୍ବରୁ ଆରମ୍ଭ କରାଗଲା ଏବଂ ତାହାର ଲୋକଙ୍କର ବିକାଶମୂଳକ କାମ କେତେ ପ୍ରଭାବିତ ହେଲା ଆମ ଓଡ଼ିଶାର ଗ୍ରାମାଞ୍ଚଳର ଜନଜୀବନ, ବସତି ସ୍ଥାନମାନଙ୍କରେ, ପଞ୍ଚାୟତରେ, ଗାଁରେ ଯଦି ଦେଖିବା, ତାହେଲେ ସେଥିରେ ସଫଳତା ଆଦୌ ନାହିଁ କହିଲେ ଚଳେ। କିଛି ଗତ ସରକାରର ବ୍ୟବସ୍ଥିତ କରାଯାଇଥିବା କିଛି ଠିକାଦାରୀ ବ୍ୟବସ୍ଥା ଭିତରେ ଏହାକୁ ସମ୍ପାଦନ କରାଯାଇଥିବାର ଲକ୍ଷ୍ୟ କରାଯାଏ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଏଥିରୁ ଉର୍ଦ୍ଧ୍ୱରେ ରଖାଯାଇକି ନୂଆ ସରକାରଙ୍କ ନୂଆ ଯୋଜନା ଭିତରେ ପ୍ରକୃତରେ ଯଦି ଆମେ ଗୋଟିଏ ଗାଁକୁ ବିକଶିତ କରିବା, ଆଉ ଗାଁ ବିକଶିତ ହେଲେ ହିଁ ଦେଶ ବିକଶିତ ହେବ ବା ଓଡ଼ିଶା ବିକଶିତ ହୋଇପାରିବ। ତାକୁ ଆଧାର କରିକିରି ଗ୍ରାମାଞ୍ଚଳ ଓଡ଼ିଶାର ତ୍ୱରିତ ଏବଂ ସାମଗ୍ରିକ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂର କରିବା ତଥା ଗ୍ରାମାଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ ସ୍ଥାୟୀ ଉନ୍ନୟନମୂଳକ ପ୍ରକଳ୍ପମାନ, ଯଥା ଅପହଞ୍ଚ ଗାଁକୁ ରାସ୍ତା ଦ୍ୱାରା ସଂଯୋଗୀକରଣ, ସର୍ବସାଧାରଣଙ୍କର ସୁବିଧା ପାଇଁ ସମ୍ପଦ ସୃଷ୍ଟି କରିବା, ଶିକ୍ଷା ଏବଂ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ କରିବା, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଇତ୍ୟାଦି ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ନୂଆ ଯୋଜନା ଆଣିଛନ୍ତି। ତାହା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ବିକଶିତ ଗାଁ ବିକଶିତ ଓଡ଼ିଶା, ଏହା ଏକ ନୂତନ ଯୋଜନା। ଆମେ ତାକୁ ସ୍ୱତନ୍ତ୍ରତା ଦେଇଛୁ। ବାସ୍ତବତା ଦେବା ପାଇଁ ଆମେ ଏହା ଆମ ସରକାର ଆସିବାର ପ୍ରଥମ 6 ମାସ ଭିତରେ ହିଁ ଏ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିସାରିଛୁ। ବଜେଟରେ ବ୍ୟବସ୍ଥା ପ୍ରଥମ ବର୍ଷରେ ହିଁ ଆମେ କରିସାରିଛୁ। ପ୍ରତିବର୍ଷ ଏ ବଜେଟରେ, ଚଳିତ ବର୍ଷ ବଜେଟରେ 1000 କୋଟି ଟଙ୍କା ରଖାଯାଇଛି। ତାହା ଆଜି କ୍ୟାବିନେଟରେ ମଞ୍ଜୁର ହେଲା ପରେ ଏଥିରେ ତ୍ୱରିତ ପର୍ଯ୍ୟାୟରେ ଏ କାମ ଆରମ୍ଭ କରାଯିବ ଏବଂ ପ୍ରତିବର୍ଷ ଆର୍ଥିକ ବର୍ଷ ଅନୁସାରେ ସାମ୍ପ୍ରତିକ ସ୍ଥିତିକୁ ଦେଖିକିରି ବଜେଟର ଆଲୋକେସନ ମଧ୍ୟ କରାଯିବ। ପ୍ରଥମ ବର୍ଷ ଆମେ 1000 କୋଟି ରଖିଥିଲୁ। ଇଏ ବଜେଟ ପ୍ରତ୍ୟେକ ଆର୍ଥିକ ବର୍ଷରେ 1000 କୋଟିରୁ ମଧ୍ୟ ପରବର୍ତ୍ତୀ ବର୍ଷମାନଙ୍କରେ ଅଧିକ କରାଯିବାର ଯୋଜନା ମଧ୍ୟ ଅଛି। ଏହାକୁ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ କାର୍ଯ୍ୟର ଗୁଣବତ୍ତା, ସୃଷ୍ଟି ହୋଇଥିବା ସମ୍ପଦର କିଭଳି ଭାବରେ ରକ୍ଷଣାବେକ୍ଷଣ ହୋଇପାରିବ, ତଦାରଖ ହୋଇପାରିବ ଏବଂ ତାହାର ମଧ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ କରାଯିବ, ତାହାର ଉତ୍ତରଦାୟିତ୍ୱ ଗୋଷ୍ଠୀ ସମୁଦାୟ ଉପରେ ମଧ୍ୟ କିଭଳି ଭାବରେ ନ୍ୟସ୍ତ କରାଯାଇପାରିବ, ସେ ଅଞ୍ଚଳରେ, ସେ ଗ୍ରାମରେ, ସେ ପଞ୍ଚାୟତରେ, ତା ଉପରେ ଫୋକସ୍ କରାଯିବ। ଏ କାର୍ଯ୍ୟକ୍ରମ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ଚାଲିବ ଏବଂ ଏହା ମଧ୍ୟ ଏ ପ୍ରୋଜେକ୍ଟ ଗୁଡ଼ିକ ଗ୍ରାମସଭା ଦ୍ୱାରା ପ୍ରସ୍ତୁତ ହେବ ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ବ୍ଲକକୁ ସୁପାରିଶ କରାଯିବ। ଏହା ସହିତ ସମ୍ଭାବ୍ୟତା, ଗ୍ରହଣୀୟତା ଓ ଆର୍ଥିକ ସୀମା ଆଧାରରେ ବ୍ଲକ ସ୍ତରରେ ବୈଷୟିକ କମିଟି ଦ୍ୱାରା ମଧ୍ୟ ପ୍ରକଳ୍ପର ତାଲିକାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାପରେ ଜିଲ୍ଲାପାଳଙ୍କର ଦ୍ୱାରା ଅନୁମୋଦନ ହେଲା ପରେ ଏହା କାର୍ଯ୍ୟକାରୀ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଇଏ 5 ବର୍ଷ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ ଅବଧି ବୃଦ୍ଧି କରାଯିବା ଏବଂ ଆର୍ଥିକ ବ୍ୟବସ୍ଥା ବୃଦ୍ଧି କରାଯିବା, ଏହା ସରକାରଙ୍କର ଉପରେ ନ୍ୟସ୍ତ ଥିବା କାରଣରୁ ତାହା ସେହି ସମୟରେ ହିଁ ଚିନ୍ତା କରିକରି ତାହାର କ୍ଷମତା ଏବଂ ସମୟ ଅବଧିକୁ ବଢ଼ାଯାଇପାରିବ। ଏଥିରେ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏ 5 ବର୍ଷ ପାଇଁ ଏବଂ 2024-25 ଆର୍ଥିକ ବର୍ଷରେ ସେଥିପାଇଁ ପ୍ରାଥମିକ ସ୍ତରରେ ଇଏ 1000 କୋଟି ଟଙ୍କା ରଖାଯାଇଛି। ଆଗାମୀ ଦିନରେ ଆବଶ୍ୟକତା ଅନୁସାରେ ମଧ୍ୟ ଏହା ବୃଦ୍ଧି କରାଯାଇପାରେ। ନିଶ୍ଚିତ ଭାବରେ ଗ୍ରାମରେ ଅନେକ ସମୟରେ ଦେଖିବେ, ଗୋଟିଏ କମ୍ୟୁନିଟି ହଲ୍ଟେ ନାହିଁ, କଲ୍ୟାଣ ମଣ୍ଡପଟେ ନାହିଁ, ଗାଁରେ ଗୋଟିଏ ଖେଳ ପଡ଼ିଆଟେ ନାହିଁ ଏବଂ ସେଥିରେ ବିଭିନ୍ନ ସମୟରେ ଆମେ ଯେତେବେଳେ ବର୍ଷା ହେଉଛି, କେତେବେଳେ କେଉଁ ପରିସ୍ଥିତି ଆସୁଛି, ସେଥିପାଇଁ ଗାଁର ଭିତ୍ତିଭୂମିର ଅଭାବ କାରଣରୁ ଅନେକ ସମୟରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏବଂ ଆମର ଦୈନନ୍ଦିନ ଜୀବନରେ ଆମର ଲାଇଫଷ୍ଟାଇଲ୍ ଯେଭଳି ଗାଁ ମାନଙ୍କରେ ଅଛି, ତାକୁ ଆଉ ଟିକେ ସରସ ସୁନ୍ଦର କରିକିରି ଆମର ବି ଲାଇଫଷ୍ଟାଇଲଟା ସହରମାନଙ୍କ ଭଳିଆ ଗ୍ରାମାଞ୍ଚଳରେ ବି ହଉ, କେମିତି ଷ୍ଟ୍ରିଟ୍ ଲାଇଟ୍ ଜଳିବ ଏବଂ ସେଠି ବି ପକ୍କା ରାସ୍ତାଟିଏ ହେବ। ଯୋଜନା ଭିତରେ ସେ ଗ୍ରାମାଞ୍ଚଳ ରାସ୍ତାଟିଏ ମଧ୍ୟ ପିଚୁ ରାସ୍ତା ହେଇଥାଉ, କଂକ୍ରିଟ ରାସ୍ତା ବି ହେବ, ସେଥିରେ ଆବଶ୍ୟକତା ଅନୁସାରେ ପେଭର୍ସ ବି ବିଛାଯିବ। ଏ ସମସ୍ତ କଥାକୁ ଦେଖିକିରି ଏଭଳି ଏକ ବିକଶିତ ଗାଁ ବିକଶିତ ଓଡ଼ିଶା ଏ କାର୍ଯ୍ୟକ୍ରମ କରାଯାଇଛି, ତାହା ମୁଁ ଅନୁମୋଦନ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଗ୍ରାମାଞ୍ଚଳର ବିକଶିତ କରିବା ପାଇଁ ପ୍ରଭୂତ ଇଏ ଆବଶ୍ୟକତା ଏବଂ ତାହା ପୂରଣ କରାଯିବ, ତାହା ମଧ୍ୟ ଆଜି ଅନୁମୋଦନ ଲାଭ କରାଯାଇଛି। ଆଉ ଗୋଟିଏ ବଡ଼ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଏଥିରେ ବିଶେଷ କରିକିରି ଆପଣଙ୍କର ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017ର ସଂଶୋଧନ କରାଯାଇଛି। ଏଇ ଯେଉଁ 2017ର ଯେଉଁ ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ ଅଛି, ୟାର ଯେଉଁ 2017ର ସଂଶୋଧନ କ୍ଷେତ୍ରରେ ବିଶେଷ କରି ସାତଟି ଲେଭେଲ ଥିଲା, ଏବେ ଗୋଟିଏ ଲେଭେଲକୁ କମେଇ ଦେଇକି ଛଅଟି ଲେଭେଲରେ ସୀମିତ ରଖାଯାଇଛି। ଏବଂ ଏହା ମଧ୍ୟ ଆଲୋଚନା କରାଯାଇକି ବିଶେଷ କରିକିରି ଆଜିର ଦିନରେ ଡକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି, ନିଯୁକ୍ତି ଦେବାରେ ଡାକ୍ତରମାନଙ୍କର ଯେଉଁ ଅଭାବ ଅଛନ୍ତି, ସେଥିପାଇଁ ଆମେ ମେଡ଼ିକାଲ କଲେଜ ମାନଙ୍କରେ ଯେଉଁ ଅଧିକ ଡାକ୍ତର ସୃଷ୍ଟି କରିବା, ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିକିରି ଅଧିକ ଡାକ୍ତରୀ ତିଆରି କରିବା, ଏ ପ୍ରକ୍ରିୟାକରଣ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲିବ। ତା ଭିତରେ ବର୍ତ୍ତମାନର ଯେଉଁ ତ୍ୱରିତ ପର୍ଯ୍ୟାୟରେ ଆବଶ୍ୟକତା ଅଛି 5000 ଡାକ୍ତର ନିଯୁକ୍ତି ଦେବା ପାଇଁ, ସେଥିରେ ଆମେ ନିଷ୍ପତ୍ତି ନେଇଛୁ 5000 ଡାକ୍ତରଙ୍କୁ ତୁରନ୍ତ ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ନିଯୁକ୍ତି କରିବା ପାଇଁ ଏବଂ ଡେଣ୍ଟାଲ ଡକ୍ଟର୍ସଙ୍କ ମଧ୍ୟରେ ମଧ୍ୟ 126 ଜଣଙ୍କୁ ନିଯୁକ୍ତି ଦେବା ପାଇଁ। ଏଥିରେ ଯେଉଁ ଦୁଇଟି ଯେଉଁ ଆମର ସଂଶୋଧିତ ପ୍ରସ୍ତାବ ଆସିଥିଲା, ବିଷୟ ଆସିଥିଲା, ସେଥିରେ ଗୋଟିଏ ମୁଁ କହିଲି ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017 ସଂଶୋଧନ ଏବଂ ଦ୍ୱିତୀୟଟି ମଧ୍ୟ ସେହିଭଳି ଭାବରେ ସଂଶୋଧିତ ଓଡ଼ିଶା ଡାକ୍ତରୀ ସେବା, ଯେଉଁଥିରେ ଅଛି ଦନ୍ତ ଚିକିତ୍ସକ ଚୟନ ପ୍ରବିଧି ଓ ସେବା ସର୍ତ୍ତ ନିୟମାବଳୀ 2025। ଏ ଦୁଇଟିକୁ ରିଷ୍ଟ୍ରକ୍ଚରିଂ, ପ୍ରଥମଟିକୁ ଆମେ ରିଷ୍ଟ୍ରକ୍ଚରିଂ କଲୁ ଏବଂ ଏଥିରେ ସଂଶୋଧନ ମଧ୍ୟ ଆମେ ଆଣିଲୁ, ଆଣିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛୁ। ରିଷ୍ଟ୍ରକ୍ଚରିଂ କରିବା ଦ୍ୱାରା ଆମକୁ ସୁବିଧା ସହଜ ହେଲେ ଶୀଘ୍ର ଶୀଘ୍ର, ଅର୍ଥାତ୍ ଯଥାଶୀଘ୍ର ଆମେ ଡାକ୍ତରମାନଙ୍କୁ ନିଯୁକ୍ତି ପ୍ରକ୍ରିୟାକରଣ ମାଧ୍ୟମରେ ତାକୁ ନିଯୁକ୍ତି ଦେଇକି ଲୋକଙ୍କୁ ଚିକିତ୍ସା କ୍ଷେତ୍ରରେ ଅଧିକ ଡାକ୍ତର ରହିଲେ ଚିକିତ୍ସା ଅଧିକ ଭଲ ହେଇପାରିବ। ଆଉ ସେଥିପାଇଁ ଆମେ ଏହାକୁ ଗୁରୁତ୍ୱ ଆରୋପ କରିଛୁ। ୟା ଭିତରେ ଆମର ଶକ୍ତି ବିଭାଗର ମଧ୍ୟ ଗୋଟିଏ ଗ୍ରିଡକୋ ଲିମିଟେଡ୍ ଦ୍ୱାରା ଅଦଳ ବଦଳ କରାଯାଇଥିବା ଉଚ୍ଚ ସୁଧ ହାର ବହନକାରୀ ଋଣର ହ୍ରାସ ପାଇଥିବା ପରିମାଣ ବିରୁଦ୍ଧରେ ଫେରସ୍ତ କରିଥିବା ସରକାରୀ ଗ୍ୟାରେଣ୍ଟି ବଦଳରେ ଜାରି କରାଯାଇଥିବା ସରକାରୀ ଗ୍ୟାରେଣ୍ଟି ଗୁଡ଼ିକର କାର୍ଯ୍ୟୋତ୍ତର ଅନୁମୋଦନ ପାଇଁ ପ୍ରସ୍ତାବ ଥିଲା, ତାହା ମଧ୍ୟ ପାସ୍ ହେଇଛି। ଏବଂ ଗୋଟାଏ ଲ ଡିପାର୍ଟମେଣ୍ଟର ଓଡ଼ିଶା ରାଜ୍ୟ ବିଧି ଆୟୋଗ ସମ୍ପର୍କିତ 16 ମାର୍ଚ୍ଚ 2016ର ସଂକଳ୍ପ ସଂଖ୍ୟା 2412 LRC 1/2016 ଏଲ୍ର ସଂଶୋଧନ ଇଏ ପ୍ରସ୍ତାବ ଆସିଥିଲା, ତାହା ମଧ୍ୟ ଅନୁମୋଦିତ ହେଇଛି। ମୋଟାମୋଟି ଭାବରେ 10ଟି ଅଛି। ସେଥିରେ ଯେଉଁ ଗୁରୁତ୍ୱ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କର ପାଖରେ ଡିଟେଲ୍ସ ମୁଁ ରଖିଲି। ମୁଁ ଆଶା କରିବି ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ଯେଉଁ ନୂଆ ଏଥିରେ ବିଷୟ ଗୁଡ଼ିକ ଉପରେ ତର୍ଜମା କରିକିରି ଏଠି କ୍ୟାବିନେଟ୍ର ଅନୁମୋଦନ କରିଛନ୍ତି। ଦୀର୍ଘ 2.5 ଘଣ୍ଟା ଧରିକିରି ଆଲୋଚନା ହେଲା ପରେ ତାହା ଅନୁମୋଦିତ ହେଇଛି। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। କ୍ୟାବିନେଟ୍ର ସମସ୍ତ ସଦସ୍ୟଗଣ ଉପସ୍ଥିତ ରହିଲା ପରେ ସମସ୍ତଙ୍କର ସହମତି କ୍ରମେ ଅନୁମୋଦିତ ହେଇଥିବାରୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଉ ସେଥିପାଇଁ ଆଜି ଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଏହା ଅନୁମୋଦିତ ସମସ୍ତ ପ୍ରସ୍ତାବ ଗୁଡ଼ିକ ହେଇଥିବାରୁ ମୁଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କର ମାଧ୍ୟମରେ ଏ କଥାକୁ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ମଧ୍ୟ ନିବେଦନ କରୁଛି।